Hello everyone, this is your channel. ଆଜି ଆମେମାନେ ଡିସ୍କସନ୍ସ କରିବା Government of Odisha Finance Department ତରଫରୁ ହୋଇଥିବା ସମସ୍ତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିମାନଙ୍କ ପାଇଁ 2021 ଇଲେକ୍ଟ୍ରିକ୍ ମୋଟର ଭେହିକିଲ୍ ଆଡ଼ଭାନ୍ସ ବିଷୟରେ ଡିସ୍କସନ୍ସ କରିବା, ଯାହାକି ସମ୍ପୂର୍ଣ୍ଣ ରୂପରେ ଇଣ୍ଟରେଷ୍ଟ ଫ୍ରି ଅଟେ, ସେ ବିଷୟରେ ଡିସ୍କସନ୍ସ କରିବା। Office memorandum number 8524 dated 5th April 2022ରେ ଏକ ଲେଟର ହୋଇଛି, ଯାହାକି Electric Vehicle Policy 2021 ହିସାବରେ ସମସ୍ତ ପ୍ରକାର ଇଲେକ୍ଟ୍ରିକ୍ ଭେହିକିଲ୍ସ ଗୁଡ଼ିକ କିଣିବା ପାଇଁ ଏବଂ ପଲ୍ୟୁସନ୍ସ ଫ୍ରି ଇଞ୍ଜିନ୍ସର ୟୁଜ୍ କରିବା ପାଇଁ ଏବଂ ଫସିଲ୍ ଫ୍ୟୁଏଲ୍ସକୁ ୟୁଜେସ୍ କମ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଏହା ଏକ ନୂତନ ପଲିସି ଅଟେ, ଯେଉଁ ପଲିସି ହିସାବରେ ସମସ୍ତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ଆଡ଼ଭାନ୍ସ ହିସାବରେ ନିଜର ଇଲେକ୍ଟ୍ରିକ୍ ବାଇକ୍ କିଣିପାରିବେ ବୋଲି ଏଠାରେ କୁହାଯାଉଛି। ତା ପାଇଁ ଏଠାରେ କିଛି ଗାଇଡ଼ଲାଇନ୍ ଦିଆଯାଇଛି। ଚାଲନ୍ତୁ ଜାଣିବା ଗାଇଡ଼ଲାଇନ୍ ବିଷୟରେ। ଏରେ କୁହାଯାଇଛି, the advance for purchase of electric vehicles for the state government employee will be available only up to 31st December 2025. ଯେଉଁ ଇଲେକ୍ଟ୍ରିକ୍ ଭେହିକିଲ୍ସ ଗୁଡ଼ିକ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ କିଣିବେ, ତାହା 31st December 2025 ପର୍ଯ୍ୟନ୍ତ ଏହି ପଲିସି ଆଭେଲେବୁଲ୍ ରହିବ ବୋଲି ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା କୁହାଯାଇଛି। The application received after the expiry of the policy period will not be considered. 31st December 2025 ପରେ କୌଣସି ପ୍ରକାର ଆପ୍ଲିକେସନ୍ସକୁ ଗ୍ରହଣ କରାଯିବ ନାହିଁ ଏହି ପଲିସି ହିସାବରେ ଗ୍ରହଣ କରାଯିବା ପାଇଁ। ବି ପଏଣ୍ଟସରେ କୁହାଯାଇଛି, the interest free advance for purchase of electric operated motor car will be available only to Group A and Group B category of government employees. Group A ଏବଂ ଗ୍ରୁପ୍ ବି କ୍ୟାଟାଗୋରୀର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିମାନଙ୍କ ପାଇଁ ଇଲେକ୍ଟ୍ରିକ୍ ମୋଟର କାର୍ କିଣିବା ପାଇଁ ଫ୍ରି ଆଡ଼ଭାନ୍ସ ଦିଆଯିବ ବୋଲି କୁହାଯାଉଛି। The maximum amount of advance is limited to 75% of the cost of the electric vehicle, subjected to maximum of Rs 15 lakhs. ଯେଉଁ ଇଲେକ୍ଟ୍ରିକ୍ ଭେହିକିଲ୍ସ ଗୁଡ଼ିକ କିଣାଯିବ, ତାର 75% କଷ୍ଟ, ଯାହାକି ମ୍ୟାକ୍ସିମମ୍ ଭାବରେ 15 ଲକ୍ଷ ପର୍ଯ୍ୟନ୍ତ ଆଡ଼ଭାନ୍ସ ହିସାବରେ ଗ୍ରୁପ୍ ଏ ଏବଂ ଗ୍ରୁପ୍ ବି କ୍ୟାଟାଗୋରୀର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିମାନଙ୍କୁ ଦିଆଯାଇପାରିବ ବୋଲି କୁହାଯାଉଛି। ସି ପଏଣ୍ଟସରେ କୁହାଯାଇଛି, interest free advance for purchase of electric two wheelers, electric motorcycle, scooter, scooty, invalid carriage etc. will be available to Group C and Group D government employees. ଯେଉଁ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ଏମ୍ପ୍ଲୟି ମାନେ ରହୁଛନ୍ତି, ସେମାନଙ୍କୁ ଟୁ ହ୍ୱିଲର୍ସ କିଣିବା ପାଇଁ, ଯେମିତିକି ଇଲେକ୍ଟ୍ରିକ୍ ସ୍କୁଟର, ସ୍କୁଟି, ମୋଟରସାଇକେଲ୍ସ ଏସବୁ କିଣିବା ପାଇଁ ଇଣ୍ଟରେଷ୍ଟ ଫ୍ରି ଆଡ଼ଭାନ୍ସ ଦିଆଯାଇପାରିବ। The advance amount is limited to 75% of the cost of the electric vehicle, subjected to maximum of Rs 2 lakhs. ଯେଉଁ ଆଡ଼ଭାନ୍ସ ଦିଆଯିବ, ତାହା 75% କଷ୍ଟ ଭେହିକିଲ୍ସର ଦିଆଯିବ, ଯାହାକି ମ୍ୟାକ୍ସିମମ୍ 2 ଲକ୍ଷ ପର୍ଯ୍ୟନ୍ତ ଦିଆଯାଇପାରିବ ବୋଲି କୁହାଯାଉଛି। ଡି ପଏଣ୍ଟସରେ କୁହାଯାଉଛି, the advance amount is to be recovered in 100 equal installments from monthly salary of government employees from subsequent months. ଯେଉଁ ଆମାଉଣ୍ଟସଟି ସେମାନଙ୍କୁ ଦିଆଯିବ, ତାହା 100ଟି ଇକ୍ୱାଲ୍ ଇନଷ୍ଟଲମେଣ୍ଟସରେ ସେମାନଙ୍କୁ ନିଜର ମନ୍ଥଲି ସାଲେରୀରୁ ଦେବା ପାଇଁ ପଡ଼ିବ, ଯାହାକି ସବସିକ୍ୱେଣ୍ଟ ମନ୍ଥସ୍, ଅର୍ଥାତ୍ ଯେଉଁ ମାସଠାରୁ ସେମାନେ ଏହି ଲୋନ୍ ଆମାଉଣ୍ଟସଟି ନେବେ, ସେହି ମାସଠାରୁ ସବସିକ୍ୱେଣ୍ଟଲି 100ଟି ଇକ୍ୱାଲ୍ ଇନଷ୍ଟଲମେଣ୍ଟରେ ସେମାନଙ୍କୁ ଟୋଟାଲ ଆମାଉଣ୍ଟସକୁ ପେଡ୍ କରିବା ପାଇଁ ପଡ଼ିବ। If the government employees retires or expire without payment of full amount of loan, ଯଦି କୌଣସି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ରିଟାୟାର୍ଡ କିମ୍ବା ଏହି ପେମେଣ୍ଟସ୍ ଦେବା ପାଇଁ ଅକ୍ଷମ ହୁଅନ୍ତି, the residual amounts need to be recovered from the arrear salary bill, leave salary bill, pension, commutation pension or gratuity before the disbursements. ଯେଉଁ ଆମାଉଣ୍ଟସଟି ରହିଯିବ, ଯାହାକି ସେ ରିଟର୍ଣ୍ଣ କରିପାରିବେ ନାହିଁ, ସେହି ଆମାଉଣ୍ଟସକୁ ତାଙ୍କର ରିଟାୟାରମେଣ୍ଟ ପରବର୍ତ୍ତୀ ସମୟରେ ଏରିୟର ସାଲାରୀ ବିଲ୍ରୁ, ଲିଭ୍ ସାଲାରୀ ବିଲ୍ରୁ, ପେନସନ୍ସ, କମ୍ୟୁଟେସନ୍ସ ପେନସନ୍ସ ଏବଂ ଗ୍ରାଚୁଇଟିକୁ ଡିସବର୍ସ କରିବା ପୂର୍ବରୁ, ଅର୍ଥାତ୍ ସେ ସବୁ ପାଉଣା ଦେବା ପୂର୍ବରୁ ଯେତିକି ଆମାଉଣ୍ଟସର ବାକି ରହିଥିବ ଆଡ଼ଭାନ୍ସ ଆମାଉଣ୍ଟକୁ, ସେ ଆମାଉଣ୍ଟକୁ କାଟି ସେମାନଙ୍କୁ ଡିସବର୍ସ କରିବା ପାଇଁ ବା ଦେବା ପାଇଁ କୁହାଯାଉଛି। If he or she resign or quits from government service, the amount will be recovered under OPDR Act. ଯଦି ସେମାନେ ରିଜାଇନ୍ କିମ୍ବା କ୍ୱିଟ୍ କରନ୍ତି ଗଭର୍ଣ୍ଣମେଣ୍ଟ ସର୍ଭିସକୁ, ସେହି ଆମାଉଣ୍ଟସକୁ OPDR act ହିସାବରେ ସେମାନଙ୍କଠାରୁ ରିକଭର କରାଯିବ ବୋଲି କୁହାଯାଉଛି। ଇ ପଏଣ୍ଟସରେ କୁହାଯାଉଛି, if the government servant so desire, he is Allowed to repay the installments in advance. ଯଦି ସେହି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଜଣକ ଚାହିଁବେ, ସେହି ଆମାଉଣ୍ଟସକୁ ଏକ ସାଥିରେ ଟୋଟାଲ ଆମାଉଣ୍ଟସକୁ ପେଡ୍ କରିପାରିବେ ବୋଲି କୁହାଯାଉଛି। ଏଫ୍ ପଏଣ୍ଟସରେ କୁହାଯାଉଛି, other conditions as prescribed rule 2 or chapter 14 in General Financial Rule. ଅନ୍ୟ ସମସ୍ତ ରୁଲ୍ ଗୁଡ଼ିକ ଚାପ୍ଟର 14ରେ ଡେସ୍କ୍ରାଇବ୍ କରାଯାଇଛି। ଜି ପଏଣ୍ଟସରେ ମଧ୍ୟ ସେହି ବିଷୟରେ ଡିସ୍କ୍ରାଇବ୍ କରାହେଇଛି। ଏଚ୍ ପଏଣ୍ଟସରେ କୁହାଯାଇଛି, necessary amendments of Odisha General Finance Rule will be effected in due course. ଏହା ବିଷୟରେ ନେସେସରି ଆମେଣ୍ଡମେଣ୍ଟସ୍ ଗୁଡ଼ିକ ଜେନେରାଲ ଫାଇନାନ୍ସ ରୁଲ୍ ହିସାବରେ ଏଫେକ୍ଟ କରାଯିବ ବୋଲି କୁହାଯାଇଛି। ଏହା ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ବିଶାଲ କୁମାର ଦେ ମେମୋ ନମ୍ବର 8525 ଡେଟେଡ୍ 5/4/2022ରେ ସମସ୍ତ Principal Secretary to Governor, Chief Minister, Finance Department, Finance Account General, all Treasury Office, Sub Treasury Office, all universities, training institutes, Director General ଙ୍କୁ ଇନଫର୍ମେସନ୍ସ ଦିଆଯାଇଛି। Memo number 8526 dated 5th April 2022ରେ ସମସ୍ତ ଅଫିସେସ୍, ସମସ୍ତ ଫାଇନାନ୍ସ ଡିପାର୍ଟମେଣ୍ଟଙ୍କୁ ଏ ବିଷୟରେ ଇନଫର୍ମେସନ୍ସ ଦିଆଯାଇଛି। Memo number 8527 dated 5th April 2022ରେ ସମସ୍ତ FID finance ଡିପାର୍ଟମେଣ୍ଟକୁ ଇନଫର୍ମେସନ୍ସ ଦିଆଯାଇଛି। Memo number 8528 dated 5th April 2022ରେ ସମସ୍ତ RTI monitoring cell ଏବଂ PR ଡିପାର୍ଟମେଣ୍ଟସକୁ ଏ ବିଷୟରେ ଇନଫର୍ମେସନ୍ସ ଦିଆଯାଇଛି। ଏହା ଥିଲା 2021 electric motor vehicle advance ବିଷୟରେ ଫୁଲ୍ ଡିଟେଲ୍ସ। ଆପଣମାନେ ଯଦି ଏହି ଚ୍ୟାନେଲରୁ ନୂଆ କିଛି ଜାଣିବା ପାଇଁ ପାଇଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.